ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବେନି, ଗୁଡ଼୍ ଇଭିନିଂ, କାରଣ ମୁଁ ଇଭିନିଂରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଲାଣି କେତେଟା ଦେଖନ୍ତୁ, 7ଟା ହେଲାଣି, ମାନେ ସନ୍ଧ୍ୟା 7ଟା ହେଲାଣି। ଜୋରରେ ବର୍ଷା ଢାଳୁଛି ଆମର ଏଠି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ଟ୍ୟୁବୱେଲ୍ ପାଖକୁ ଯାଇଥିଲି ନା, ଓଦା ହେଇଗଲେ। ଦେଖନ୍ତୁ ପାଣି କେମିତି ହେଉଛି। ମୋ ଗୁଲୁ ନାହିଁ ମୋତେ ଯାଇକି ଟିକେ କାମରେ ହେଲ୍ପ କରୁଥିଲା। ନା ହାଇ କରିଦେ ଭିଡ଼ିଓଟା, ଭିଡ଼ିଓଟା ଟିକେ ଲାଇକ୍ କରିଦେବେ। କହ ନା, ସେମିତି ନୁହେଁ, ଭଲସେ କହ। ତୁ କେତେଦିନ ଗୋଟେ ଭଲସେ କହୁନୁ, କହ କହ।
କ'ଣ?
ଭିଡ଼ିଓଟା ଟିକେ ଲାଇକ୍ କରିଦେ।
କରିଦେ ତ।
କେ ନା କରୁନାହାନ୍ତି ବା କେହି, ତୁ କହ କରିବେ, କହ କହ କହ।
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କର।
ଧନଟା ମୋର ଶୁଣିଲା ପରେ ଏଇ ଗଡ଼ି ପଇଲା। ହେଇ ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି କ'ଣ, ବ୍ୟାଗ୍, ପେପର ବ୍ୟାଗ୍ ବନେଇକି ଆଣିବା ପାଇଁ। ମୋତେ କହୁଛି ମା, ଗୋଟେ କପଡ଼ାରେ ବି କହିଛନ୍ତି, କପଡ଼ା ବ୍ୟାଗ୍ ବନେଇକି ମୋତେ ଦେବୁ। ତାମାନେ ମୁଁ ଦିନ ସାରା ଏତେ ବିଜି ଯେ, ଏତେ ବିଜି ଯେ ମୁଁ ଏଇ ବେଳ ଓଳି ଖାଇକି ଉଠିକି ପୁଣି ଯାଇଥିଲି ଟିକେ କାମରେ, ପୁଣି ମାର୍କେଟରୁ ପୁଣି କାମ ସାରିକି ସିଲେଇ ଜିନିଷ ଟିକେ ନେଇକି ଆସିଲି। ଆସିକି ବାସନ ଫାସନ ଧୋଇ ଧାଇକି ଏଇ ଆସିଲି। ଯିବା ରୋଷେଇ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ତ କରିଦେଇଛି, ମାନେ ଇଭିନିଂରେ ଷ୍ଟାର୍ଟ କରୁଛି, ମାନେ କେତେ ଯାଏ କଣ୍ଟିନ୍ୟୁ ହେଇପାରୁଛି ଦେଖିବା। ତ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଗୁଲୁନ କହିବା ଅନୁସାରେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭଲ କମେଣ୍ଟଟେ କରିବେ ହେଲା। କେମିତି ହେଉଛି ଦେଖୁଛନ୍ତି ନା? ଏମିତି ହେବ, ବଦମାସି କରିବ ସବୁବେଳେ। ବର୍ଷା ହେଉଛି, ବର୍ଷା ହେଉଛି, ମଶା ଯେ ମଶାରେ ବାବା।
ମୋ ଅଠା।
ମୁଁ ଜାଣିନି, ତଳେ ପଡ଼ିଥିଲା, ମୁଁ ଘର ପୋଛୁଥିନି ଯେତେବେଳେ।
ଆଉ କ'ଣ କଲୁ?
ସେଇଠି ରଖିଦେଇଛି, ଥା ସେଇଠି ଦେଖ, ଲାଷ୍ଟ ଥାକର।
କୋଉଠି? ଏଇ ଯୋଉ ଷ୍ଟାଣ୍ଡ?
ନା।
ଏଇଠି।
ସେଇଠି ତଳେ ଥିଲା, ସେଇଠି ରଖିଦେଇଛି। ଏଇ ତଳେ ରଖିଦେଲୁ।
ଏଇଠି।
ନା, ରଙ୍ଗ ହନା ବା।
ନା, ଏଇଠି। କୋଉ ରଖିଛୁ କୋଉଠି?
ଭୂତଙ୍କ ଭଳିଆ କାନ୍ଥ ଉପରେ ଯୋଡ଼ି ହଉଛି। ଭୂତ ମାନେ ଫିଲ୍ମରେ ଦେଖିଛନ୍ତି, କାନ୍ଥ ଉପରେ ସବୁ ଚାଲୁଥିବେ, ସେମିତି। ଗୋଡ଼ ଦିଟା ଲମ୍ବା ଲମ୍ବା ପାଇଛି ତ ଭଗବାନ ଦେଇଛନ୍ତି। ରଙ୍ଗ ହଉତା, ମୁଁ ଯାଉଛି। ବାବା, ଅଣ୍ଡା ଭଜା ରଖିଦେମି ନା ତରକାରୀ ପକେଇଦେମି? ଭଜା ରଖିଦେମି, ତରକାରୀ ପକେଇଦେମି? ତରକାରୀ ପକେଇଦେମି। ଆଜି ପୁରା ବିଜି ସିଡ୍ୟୁଲ୍, ମାନେ ଦିନ ସାରା ଏତେ ବ୍ୟସ୍ତ ଯେ ସନ୍ଧ୍ୟାବେଳେ ରୋଷେଇ କରୁଛି। ସନ୍ଧ୍ୟା ପୁଅ ଦେଉଛି, ମୁଁ ରୋଷେଇ କରୁଛି। ମୋର ତରକାରୀ ରେଡ଼ି ହେଇଗଲା, ମାନେ ଆଉ ଖାଲି ବାକି ରହିଛି ଘର କାମ। ତ ଘର କାମ ସାରିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଅଣ୍ଡା ତରକାରୀ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ରୁଟି ସହିତ ଅଣ୍ଡା ତରକାରୀ ଖାଇବା। ରୁଟି ତ ବନେଇ ନାହିଁ, ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ଯାଇକି ରୁଟିଟା ବନେଇବି। ତ ଏବେ ପାଇଁ ତ ଅଣ୍ଡା ତରକାରୀ ହେଇସାରିଛି। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମୋର ତ ଚା ପିଆ ଅଲରେଡ଼ି ସରିଗଲାଣି। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ମାନେ ବିଶ୍ୱାସ କରିବେନି ଆପଣମାନେ, ସକାଳୁ ପୂରୁ ମୁଁ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଥିଲି ଯେ ଏବେ ଟିକେ ରିଲାକ୍ସ ପାଇଲି ଆସିକି ଟିକେ। ସକାଳୁ ପୂର୍ବେ ମୁଁ ଫୋନ୍ ଦେଖିନଥିଲି, ଏବେ ଏଇ ଫୋନ୍ ଦେଖିଲି, ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କଲି, ତାପରେ ଚା ପିଇଲି, ତାପରେ ଆପଣମାନଙ୍କ ସହିତ କଥା ହେଲି। ମାନେ ମୁଁ ଯେଟା ସକାଳୁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସକାଳୁ ଅପଲୋଡ଼ କରେ ନା 11ଟା ବେଳେ, କିନ୍ତୁ ସମସ୍ତେ ଜାଣିଛନ୍ତି କି ମୋର 11ଟା ବେଳେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ ସବୁବେଳେ, କିନ୍ତୁ ବେଳେବେଳେ 12ଟା 1 ହେଇଯାଏ। କିନ୍ତୁ ଆଜି ମୁଁ ଜାଣିଛନ୍ତି 6ଟାରେ, ମାନେ ସନ୍ଧ୍ୟା 6ଟାରେ, ସେ ପୁଣି ରୋଷେଇ କରୁ କରୁ ମୁଁ ଏଡ଼ିଟିଂ କରିଛି। ମାନେ ଗୋଟେ ହାତରେ ରୋଷେଇ କରୁଛି, ଗୋଟେ ହାତରେ ଏଡ଼ିଟିଂ କରୁଛି। କାହିଁକିନା ଟିକେ ତ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ସହିତ ଆଟାଚ୍ ରହିବାକୁ ଗଲେ, ଆପଣମାନଙ୍କ ସହିତ ଯଦି ମୁଁ ଗୋଟେ ଦିନ ବି ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦିଏ ନା, ତାହେଲେ ଆପଣମାନେ ମୋତେ ଭୁଲିଯିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ ହିଁ କରେ। ଆଗରୁ କରୁନଥିଲି, ଯେବେଠୁ ଆପଣମାନେ ମୋ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲେଣି, ତ ଭଲ ପାଇବା ମୋତେ ଦେଲେଣି, ତ ସେବେଠୁ ମୁଁ ଭିଡ଼ିଓ ରେଗୁଲାର ହିଁ ମାନେ ପକାଉଛି ୟୁଟ୍ୟୁବରେ।
ତ ବର୍ଷା ହେଉଥିଲା, ଏବେ ଛାଡ଼ିଗଲାଣି। ବର୍ଷାରେ ବାସନ ଫାସନ ଧୋଉଥିଲି ନା, ମୁଣ୍ଡ ପୁରା ଓଦା ହେଇଯାଇଛି। ତାପରେ କାଲି ଗୁରୁବାର ଅଛି, ତ ଗୁରୁବାର ସକାଶେ ଘର ଦ୍ୱାର ପୋଛାପୋଛି। ମାନେ ମୁଁ ସକାଳୁ ମୁଁ କହିଦେଉଛି, ସକାଳୁ ହେଉନି ବ୍ୟାଗ୍ ହେଉଛି ନା ସେଇଟା ତୁ ତୋର ଯେଉଁ ଦେଖାନି କି ବ୍ୟାଗ୍ ବନେଇଛୁ। ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି, ସେଥିରେ ବ୍ୟାଗ୍ ବନେଇବାରେ ପୁରା ବିଜି ହେଇଯାଇଛି। ମୋତେ କହୁଛି ଭିଡ଼ିଓ କରୁନୁ। ମୁଁ କହିଲି ତୁ କରିସାର, ମୁଁ ଦେଖେଇବି। ନିଜେ କେବେ କ୍ୟାମେରା ସାମ୍ନାକୁ ଆସିବନି। କିଛି କିଛି ବନେଇଲେ କହିବ ଏକୁ ବନେଇକି, ଏକୁ ଯେ ବନଉଛି ଭିଡ଼ିଓ କରିକି ଛାଡ଼ୁନୁ, କିନ୍ତୁ ତା ମୁହଁ ଆଣିବିନି। କ'ଣ ହେଲା? ହେଲା ନା?
ଗୋଟିଏ ତ ବନେଇଛୁ ମାତ୍ର, ଆର ହବ ତ।
ମୁଁ ସକାଳୁ ଆଜି, ମାନେ କାଲି ରାତି 1ରେ ଶୋଇକି ଆଜି ମୁଁ 6ଟା ହେଲା ବେଳକୁ ଉଠିଲିଣି। ଉଠିକି ଘର କାମ ସାରିକି, ଗାଧେଇକି, ପୁଅ ପାଇଁ ଟିଫିନ୍ ବନେଇଲି, ଖାଇବା ବନେଇଲି। ଖାଇବା ରଖିଦେଇକି ମୁଁ ସିଲେଇ କରିବାକୁ ବସିଲି ପାଖାପାଖି 9ଟା ବେଳେ। 9ଟା ବେଳେ ବସିଲି ସିଲେଇ କରିବାକୁ। ମାନେ ମୁଁ ତା ଆଗ ଦିନ ରାତିରେ କମ୍ପ୍ଲିଟ୍ କରିଦେଇଥିଲି କେତେଟା, ଗୋଟେ ଶାଢ଼ୀର। ମାନେ ମୁଁ କହିଥିଲି କି ମୋତେ କମେଣ୍ଟ କରି କହିବେ କି ମୁଁ କେତେ ଘଣ୍ଟା ଭିତରେ କେତେଟା ବ୍ଲାଉଜ୍ ବନେଇଛି। ମୁଁ ବି ନିଜେ ବି ଜାଣିନି କେତେ ଘଣ୍ଟା ଭିତରେ କେତେଟା ବ୍ଲାଉଜ୍ ବନେଇଛି। ତ ମୁଁ ଆଗ ଦିନ ରାତିରେ ବନେଇଥିଲି ଗୋଟେ, ଦୁଇଟା, ହଁ, ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଥିଲି, ଗୋଟେ ଶାଢ଼ୀର ଫଲ୍ ଲଗେଇଥିଲି ଆଉ ଦୁଇଟା ଡ୍ରେସ୍ ଫିଟିଂ କରିଥିଲି। ହେଲା, ଏତିକି ଭିତରେ ମୋତେ ଗୋଟେ ହେଇଗଲା। ତାପରେ ଏକୁ ମାନେ ଯେଉଁ ହୁକ ଘର କରିନଥିଲି, ହେମିଂ ଯେଟା ହୁଏ ସେଇଟା କରିନଥିଲି। ଆଜି ସେଇଟା ବସିଲି 9ଟା ବେଳେ। 9ଟାରୁ, ମାନେ ବିଶ୍ୱାସ କରିବେନି, 9ଟାରୁ 12ଟା ଭିତରେ ମୁଁ ଗୋଟେ ବ୍ଲାଉଜ୍, ମାନେ 2 ଘଣ୍ଟା ଭିତରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ଆଉ ସେ ବ୍ଲାଉଜ୍ର ଲଟକନ୍ ଡିଜାଇନ୍ ଆଉ ତା'ର ବି ମୁଁ ଲେସ୍ ବି ଲଗେଇଛି, ମାନେ ଡିଜାଇନ୍ ବ୍ଲାଉଜ୍ ମାନେ ହେଇଛି ବି। ସେଇଟା କହିବାକୁ ଗଲେ ମୁଁ ଆପଣମାନଙ୍କୁ ୟା ପରେ ଦେଖେଇବି। ଯେଟା ରେଡ଼୍ କଲର୍ର, ସେଇଟା ହେଉଛି ମୁଁ ଆଜି ସକାଳୁ କରିଛି। ମାନେ ମୁଁ 9ଟାରୁ 12ଟା ଭିତରେ ସେ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିକି ତା ସହିତ ମୁଁ ୟାକୁ ବି କରିଦେଇଥିଲି, କି କହିଲେ ସେଇ ଯେଉଁ ରେଡ଼୍ କଲର୍ ଶାଢ଼ୀର ଫଲ୍ସ ବି ଲଗେଇ ଦେଇଥିଲି, ମୁହଁ ବି ସିଲେଇ କରିଦେଇଥିଲି। ଆଉ 12ଟାରୁ 1 ଭିତରେ ବସିକି ମୁଁ ତା ଭିତରେ ଯେଉଁ ସବୁ ବ୍ଲାଉଜ୍ ଶାଢ଼ୀ ଗୁଡ଼ା ଯେ ଥିଲା, ସେଗୁଡ଼ା ସବୁ ହେମିଂ କଲି ଆଉ ତା ସହିତ ହୁକ ଘର ସିଲେଇ କଲି, ଏସବୁ କାମ କଲି। ତା ଭିତରେ ମୁଁ ଭାତ ବସେଇଛି। ଅବଶ୍ୟ ମୁଁ ସକାଳୁ ଭାବି ଦେଇଥିଲି କି ତରକାରୀ ପତ୍ର କରିହେବନି, ସେଥିପାଇଁ ପଖାଳ ଖାଇଦେବୁ ଆମେ। ପତିଦେବକୁ କହିଥିଲି, ଅଣ୍ଡା ନେଇ ଆସିଥିଲେ, ତ ଅଣ୍ଡା ଆମଲେଟ୍ କରିଦେଲି ଆଉ ବାଇଗଣ ଟମାଟୋ ସନ୍ତୁଳି ଦେଲି। ପଖାଳ ଆମେ ଖାଇଦେଲୁ ଦୁଇ ଜଣ ମିଶିକି। ପୁଅ ପାଇଁ ବି ରଖିଥିଲି। ପୁଅ ପାଇଁ ଅଣ୍ଡା ଆମଲେଟ୍ କରିନଥିଲି, ସେ ଆସିଲା ପରେ ମୁଁ ବନେଇକି ଦେଲି, ସେ ଖାଇଲା। ଆଉ ହେଉଛି ମାନେ ଗୋଟେରେ ମୁଁ ଘର କାମ ସବୁ କଲି, ରୋଷେଇ କଲି। ଖାଇ ପିଇ ସାରିକି ମୁଁ ଖାଇ ପିଇ ସାରିକି ମୋତେ ନିଦ ବି, କାରଣ ମୋର ଟିକେ ନିଦ କ୍ଲିଅର୍ ନହେଲେ ନା ମୋ ମୁଣ୍ଡ ବିନ୍ଧିବ। ମାନେ ମୁଁ ଜଷ୍ଟ ବିଛଣାକୁ ଆସିଛି, ଟିକେ ଶୋଇବି, କାହିଁକିନା ମୋର ଯେହେତୁ କାମଟା ମୁଁ କାମ କରିଦେଇକି ତାଙ୍କୁ ଦେଇ ଆସିଲି। ତ ତାପରେ ହେଉଛି ମୁଁ ଟିକେ ଆଖି ଲାଗିଯାଇଛି, ମାନେ ମୁଁ 10-15 ମିନିଟ୍ ଶୋଇଛି। ଆମ ଖୁଡ଼ି ଜଣେ ଫୋନ୍ କଲେ କି ମାନେ ବ୍ଲକକୁ ଯିବା ପାଇଁ ମୋର ଗୋଟେ ସିଗ୍ନେଚର୍ ବାକି ଥିଲା, ଗୋଟେ ଆମର ଯେଉଁ SHG group, ସେଇଥିରେ କ'ଣ ଲକ୍ଷପତି ଦିଦି ସେଇଥିରେ। ମୁଁ ଏତେ ଜାଣିନି, କାରଣ ମୁଁ ଯେହେତୁ ଗାଁରେ ମେମ୍ବରରେ ମୁଁ ମିଶିଛି, ହେଲେ ଗାଁରେ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଯେତେବେଳେ ଗାଁରେ ରହୁଥିଲି ସେତେବେଳେ ବୁଝାବୁଝି କରେ। ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସିଗ୍ନେଚର୍ ଦରକାର। ତ ମୁଁ ଭାବିଥିଲି କ'ଣ, ମୁଁ ବେଳ ଓଳି ବସିବି, ଟିକେ ମୋବାଇଲ ଦେଖିବି, ଘର କାମ ସାରି ଦେଇକି ଟିକେ ବସିବି, ମୋବାଇଲ ଦେଖିବି ଆଉ ଭିଡ଼ିଓ ଅପଲୋଡ଼ କରିବି। ମାନେ ମୁଁ ଆଜି ଆଉ ସିଲେଇ କିଛି କରିବିନି, କାଲିଠୁ ପୁଣି ଷ୍ଟାର୍ଟ କରିବି। କମର ଫମର ସବୁ ଦରଜ କଲାଣି, ଆଉ ରେଷ୍ଟ ଟିକେ ନେବି, ଏମିତି ଭାବିଥିଲି। ଦେଖ, ଆଖି ବୁଜିଛି 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ଆଖି ବୁଜିଛି। 10 ମିନିଟ୍ ବେଳକୁ ଫୋନ୍ କଲେ, ବ୍ଲକକୁ ଯାନି, ତୋର ଗୋଟେ ସିଗ୍ନେଚର୍ ନିହାତି ଦରକାର ଅଛି, ଆଜି ଲାଷ୍ଟ ବୋଲି। ତ ପୁଣି ବାହାରିଲି। ମୁଁ କହିଲି ଠିକ୍ ଅଛି, ଯଦି ମୁଁ ବ୍ଲକକୁ ଯିବି ତ ଏଇଠି ତ ପାଖରେ ବ୍ଲକ ନା ଆମର, 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର ହେବ। ତ ମୁଁ କହିଲି ଚାଲ, ସିଲେଇ ଜିନିଷ ବି କିଛି ଆଣିବାର ଅଛି, ତ ସିଲେଇ ଜିନିଷ ମୁଁ ନେଇକି ଏକାବେଳେ ପଳେଇ ଆସିବି। ମାନେ ମୁଁ ବ୍ଲକରେ ଯାଇକି ସେ ଖୁଡ଼ି କହିଲେ ମୋତେ ଟିକେ ହେଲ୍ପ କରିଦିଅନି କାମରେ। ସେ CRP ଦିଦି ଯିଏ ଅଛନ୍ତି, ସେ ଆମ ଖୁଡ଼ି ହେବେ। ତ ମୁଁ ତାଙ୍କୁ କାମରେ ହେଲ୍ପ କରତେ କରତେ ଅଧଘଣ୍ଟେ ଘଣ୍ଟାଟେ ହେଇଗଲା ସେଠି। ସେଠୁ ସାରିକି ମୁଁ ଆସିଲି କେଉଁଠିକି, ସିଲେଇ ଜିନିଷ। ସିଲେଇ ଜିନିଷ ଆଣିକି ଘରେ ପହଞ୍ଚିଲା ବେଳକୁ ମୋ ଗୁଲୁନା ତାର ସ୍କୁଲରୁ ଫେରି ବାହାରେ ତାର ବୁଲୁଛି। ଆଉ ସେ ପୁରା ରାଗ ତାର ପୁରା, ମାନେ ମୋ ନାକ ଅଗରେ। ଆଉ ତା ପାଇଁ ଯାହା ହଉ ଚକୋଲେଟ୍ ନେଇକି ଆସିଥିଲି। ତାପରେ ଆସିକି ପୁଣି କାମରେ ଲାଗିଗଲି। ମାନେ କାଲି ଗୁରୁବାର, ଘର ପୋଛା ପୋଛି, ପୁଣି ରୋଷେଇ, ଧର ନନଭେଜ୍, ଧର ଅଣ୍ଡା ଥିଲା ନା, ଗ୍ୟାସ୍ଟା ପୋଛା ନ ପୋଛିଲେ ନିରାମ କରିହେବନି। ତ ସେଥିପାଇଁ ତାକୁ ପୁଣି ଅଣ୍ଡା ତରକାରୀଟା ଏକାବେଳେ କରିଦେଲି। ବାକି ଖାଲି ଆଉ ରୁଟି ହେବାର ଅଛି, ରୁଟି କରିଦେଲେ ସରିଯିବ ମୋର କାମ। ସବୁ କାମ ସାରିଲି, ବର୍ଷାରେ ଓଦା ହେଇ ବାସନ ଫାସନ ଧୋଇଲି, ପୁଅକୁ ଖାଇବାକୁ ଦେଲି, ସାରିକି ଆସିକି ଚା ପିଇଲି। ଚା ପିଇକି ଜଷ୍ଟ ଆପଣମାନଙ୍କ ଆଗରେ ବସିଛି। ଆଉ ବେଶୀ ଗପିବିନି। ଚାଲନ୍ତୁ, ମୁଁ କାଲିରୁ ଆଜି ଭିତରେ ଯେଉଁ ଚାରିଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ସେଇ ତାର ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା ମୁଁ ବନେଇଥିବା କିଛି ବ୍ଲାଉଜ୍ର ଡିଜାଇନ୍। ସେମିତି କିଛି ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ସବୁ ଏତେ ଫେନ୍ସି ବି ନାହିଁ, ସିମ୍ପଲ୍ ଅଛି। ହେଲେ ଭାବିଲେ ଚାଲ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ।
ଏଇଟା ଗୋଟେ ମାନେ ପ୍ଲେନ୍ ବ୍ଲାଉଜ୍, କିଛି ସେମିତି କାମ ନାହିଁ। ତ ଡବଲ୍ କଟୋରୀ, ଏଇଟା ହେଉଛି 36 ସାଇଜ୍ର। ତ ତାର ବ୍ୟାକ୍ ସାଇଡ଼୍ଟା ୟୁ ଥିଲା ଆଉ ଲଙ୍ଗ୍ ହାତ। ଏଇଟା ହେଲା ଲଙ୍ଗ୍ ହାତ। ଆଉ ଇଏ ଲଟକନ୍ଟା ସିମ୍ପଲ୍ ଥିଲା, ଜଷ୍ଟ ଛୋଟ ଛୋଟ କରିକି କରିଥିଲି, ସିମ୍ପଲ୍ ଥିଲା, କାହିଁକିନା କଟନ୍ ବ୍ଲାଉଜ୍ରେ ଏମିତି ଛୋଟ ଛୋଟ ଲଟକନ୍ ଭଲ ଲାଗେ। ତ ୟାର ଶାଢ଼ୀ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ଶାଢ଼ୀର କଲର୍ ଥିଲା ୟେଲୋ, ସେଥିପାଇଁ ମୁଁ ୟେଲୋ କଲର୍ର ପାଇପିନ୍ ଲଗେଇଛି। ସବୁବେଳେ ମନେ ରଖିଥିବେ, ଶାଢ଼ୀ କଲର୍ର ବ୍ଲାଉଜ୍ ପିସ୍ରେ ଶାଢ଼ୀ କଲର୍ର ପାଇପିନ୍ ଲଗେଇବେ, ବହୁତ ସୁନ୍ଦର ଲାଗିବ। ଡବଲ୍ କଟୋରୀ ଅଛି। ଏଇଟା ଥିଲା 38 ସାଇଜ୍ର। ୟାର ବ୍ୟାକ୍ ସାଇଡ଼୍ ଥିଲା, ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ର ଏଇଟା ହେଉଛି ତାର ଥିଲା ମଟକା ଗଲା, ମାନେ କଳସୀ ଡିଜାଇନ୍, ଲଙ୍ଗ୍ ହାତ। ଯେହେତୁ ବ୍ୟାକ୍ ସାଇଡ଼୍ରେ କପଡ଼ା ମାନେ ହାତରେ ଟିକେ କମ୍ ହେଉଥିଲା, ସେଥିପାଇଁ ଦୁଇ ପଟ ସାଇଡ଼୍ରେ ହାତରେ ଜଏଣ୍ଟ ହେଇଛି କପଡ଼ା। ତ ତାର ଲଟକନ୍ର ଡିଜାଇନଟା ଏମିତି ଥିଲା, ଦୁଇ ଥାକ ବାଲା। କପଡ଼ା ଛୋଟ ଥିଲା, ସେଥିପାଇଁ ଏମିତି ହିଁ କରିବା ପାଇଁ ପଡ଼ିଲା। ଯଦି ଛୋଟ କପଡ଼ା ଟିକେ ଅଧିକ ଥାନ୍ତା, ତାହେଲେ ନିହାତି ୟାର ଭଲ କପଡ଼ା ହେଇପାରିଥାନ୍ତା। ଆଉ ହାତରେ ବି ୟାର ପାଇପିନ୍ ଲାଗିଛି ୟେଲୋ କଲର୍ର, ଦେଖିଲେ ଭଲ ଲାଗିବ। ତ ତା ଶାଢ଼ୀ ହେଲା ଏଇଟା, ଏଇଟା ହେଉଛି ତା ଶାଢ଼ୀ, ଏଇଟା ହେଉଛି ତା ବ୍ଲାଉଜ୍। ଏଇଟା ଗଲା। ତ ଥାର୍ଡ଼ ଆସିବା ଏଇ ଗୋଟେ। ଏ ବ୍ଲାଉଜଟା ବି ଠିକ୍ ସେମିତି, ମାନେ ଏଇଟା ସେଇ ସେମ୍ ଲୋକର। ୟାର ଗୋଲ୍ଡେନ୍ କଲର୍ର ପାଇପିନ୍ ବସିଛି। ହାତରେ ଯେହେତୁ କାମ ଦେଇନି ନା, ସେଥିପାଇଁ ମୁଁ ଭାବିଲି ହାତରେ ଟିକେ ଲଗେଇଦେବା, ମାନେ ପାଇପିନ୍ ସହିତ ଲେସ୍ ଟିକେ ଲଗା ହେଇଛି, କେବଳ ହାତରେ ଲଗା ହେଇଛି, କାରଣ ହାତଟା ସିମ୍ପଲ୍ ଥିଲା ନା, ଭଲ ଲାଗିନଥାନ୍ତା, ସେଥିପାଇଁ ଲେସ୍ ଟିକେ ଲଗେଇଛି। ତ ବ୍ୟାକ୍ ସାଇଡ଼୍ରେ କାମ ଦେଇଛି, ସେଥିପାଇଁ ଲେସ୍ର ଆବଶ୍ୟକତା ନାହିଁ। ଆଉ କିନ୍ତୁ ପାଇପିନ୍ ଲାଗିଛି, ସେଇ ମଟକା ଗଲା ହାତରେ ତ ପାଇପିନ୍ ଲାଗିଛି, ୟାର କମରରେ ବି ପାଇପିନ୍ ଲାଗିଛି। କିନ୍ତୁ ୟାର ଲଟକନ୍ର ଡିଜାଇନଟା ବହୁତ ହି ଭଲ ହେଇଛି। ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ୟାର ଲଟକନ୍ ଡିଜାଇନ୍ ଏମିତି ଥିଲା। ଆଉ ଏଇଟା ହେଉଛି ସିଲ୍କ ଶାଢ଼ୀ ନୁହଁ, ଏଇଟା ଫ୍ୟାନ୍ସି ଶାଢ଼ୀ। ଏଇ ଶାଢ଼ୀର ବ୍ଲାଉଜ୍ ଥିଲା। ତ ଆଉ ଗୋଟେ ଲାଷ୍ଟ ମୁଁ ଦେଖେଇ ଦେଉଛି। ଏଇଟା ଥିଲା ଲାଷ୍ଟ କି କାଲି ରାତିରୁ ଆଜି ଭିତରେ ମୁଁ ଯେଉଁଟା କରିଛି, ମାନେ କାଲି ସନ୍ଧ୍ୟା 7ଟା ବେଳେ ବସିଲି, ତ ରାତି 12ଟାରେ ଅଧା କରିକି ଶୋଇପଡ଼ିଲି, 12ଟା 1 ହେଇଗଲାଣି। ତ ତାପରେ ଆଜି 9ଟାରେ ବସିଲି, ଏବେ ଟାଇମ୍ ହେଇଛି 12:30। ତ 12:30ରେ ହିଁ ଏଇଟା ଏଇ ଚାରିଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଛି, ମାନେ ସେତିକି ଟାଇମ୍ ଭିତରେ। ତାହେଲେ ମୋତେ ଗେସ୍ କରିକି କୁହନ୍ତୁ, ଗୋଟେ ବ୍ଲାଉଜ୍ରେ ମୋର କେତେ ଟାଇମ୍ ଲାଗିଲା, ମୋତେ କହିବେ ତ କମେଣ୍ଟ କରିକି। ତ କାଲି ରାତି ସନ୍ଧ୍ୟା 7:30ରୁ ରାତି 12ଟା ନା 12:30ରେ, 7:30ରୁ 12:30, ତା ଭିତରେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଛାଡ଼ିଦେବେ, କାହିଁକିନା ଖାଇବା ପିଇବା ରୋଷେଇବାସ ତା ଦେହରେ ଅଛି, ହେଲା। ଆଉ ତ ଆଜି ସେମିତି 9ଟାରୁ 12:30ରେ, ତା ଭିତରେ ବି ଅଧଘଣ୍ଟେ ଛାଡ଼ିଦେବେ, କାହିଁକିନା ମୋର ରୋଷେଇବାସ ସେମିତି ପିଲା ତ ସ୍ୱାମୀ ସେମାନଙ୍କ କଥା ବୁଝାବୁଝି କରିବା ଅଛି। ତ ମୋତେ ଗେସ୍ କରିକି କୁହନ୍ତୁ, ଏଇ ଚାରିଟା ବ୍ଲାଉଜ୍କୁ ମୋତେ କେତେ ଟାଇମ୍ ଲାଗିଥିବ। ତା ଦେହର ଶାଢ଼ୀରେ ଫଲ୍ ମୁହଁ ସିଲେଇ ଅଛି, ଏମିତିକି ହୁକ ଘର ବି ଲଗେଇବା ଅଛି, ହେଲା। ତ ୟାର ଏମିତି ଗୋଲ୍ଡ ଡିଜାଇନ୍ ଥିଲା। ଏଇଟା ଥିଲା 36 ସାଇଜ୍ର ବ୍ଲାଉଜ୍। ତ ୟାର ଏପଟଟା ଏମିତି ଥିଲା। ଏଇଟା ଯେହେତୁ କଟନ୍ ଶାଢ଼ୀର ଥିଲା, ୟାର କିଛି ସେମିତି କାମ ନଥିଲା, ହେଲା। ଏଇ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନ୍ ମୁଁ ଦେଖେଇଦେଲି। ତ ବ୍ଲାଉଜ୍ର ଡିଜାଇନ୍ଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ମାନେ ସେଇ ଯେଉଁ ରେଡ଼୍ କଲର୍ ବ୍ଲାଉଜ୍ଟା କଥା କହିଲିନି, ସେଇ ଯେଉଁ ଲାଷ୍ଟକୁ ଦେଖେଇଲି, ଲାଷ୍ଟ କି ହଁ ଲାଷ୍ଟରେ ଦେଖେଇଲି ବୋଧେ, ସେଇ ବ୍ଲାଉଜ୍ଟାର ଲଟକନ୍ଟା ଭଲ ଲାଗୁନି? ଭଲ ଲାଗୁଛି ଲଟକନ୍ଟା, ମୋତେ ତ ଭଲ ଲାଗୁଛି। ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ମୁଁ ଆଜି 2 ଘଣ୍ଟା ଭିତରେ ମୁଁ ସେ ବ୍ଲାଉଜ୍ର କାମ ମୁଁ ଶେଷ କରିଦେଇଛି। କପଡ଼ା କଟା ହେଇକି ଆଗରୁ ଥିଲା, ବାକି ସିଲେଇ କରିବା ବାକି ଥିଲା। ଆଉ ସିଏ ସେଇ ଯେଉଁ ଚାରିଟା ବନେଇଛି, ତାରି ଭିତରୁ କେଉଁଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ମୋର ତ ଅଧା ଅଧି ରୋଷେଇ ସରିଗଲାଣି। ମୋ ଗୁଲୁନା ବସିକି ମୋତେ ଅନେଇଛି। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେ ମୋ ମୁହଁକୁ ଅନେଇଛି। ମୁଁ କାହିଁ ଅନେଇଛୁ? କାଇଁ? ତ କେବଳ ଅପେକ୍ଷା, ପତିଦେବ ଆସିଲେ ଖାଇକି ଟିକେ ରେଷ୍ଟ ନେବି ଆଜି, ତାପରେ ଯାଇକି ଯାହା ହେବ। ମାନେ ତ ଥଣ୍ଡା ବର୍ଷାରେ ଓଦା ହେଇକିନା ଏଇ ଯେଉଁ ବର୍ଷାଟା ଦେହ ଖରାପ କରିବ, ମୁଣ୍ଡଟା ଜୋରରେ ପେନ୍ ହେଉଛି। ତ ସିଏ କହିଲାଣି ବ୍ୟାଗ୍ କଥା, କ'ଣ ବ୍ୟାଗ୍ ବନେଇକି ମୋତେ ଦେବୁ ବୋଲି, ମୁଁ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି ନେଇକି ଯିବି। ତ ଯଦି ସମୟ ଆଜି ହେଲା ହେଲା, ନହେଲେ ନାହିଁ କାଲିକି ଦେଖିବା। ଆଉ କ'ଣ କରିବା? ହେଇ କାଗଜ ଖାଉଛି, ହଁ କାଗଜ ଖାଉଛୁ, ଛେ ଖାନା।
ଖା ନା। ଚାଲ, ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରୁଛି। ଆଜି ଭିଡ଼ିଓରେ ସେମିତି ବି ସିଲେଇ ବିଷୟରେ କିଛି ନଥିଲା। ନିହାତି ମୁଁ ଆପଣମାନଙ୍କୁ କଥା ଦେଉଛି, ପ୍ରମିସ୍ କରୁଛି କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନିହାତି ଗୋଟେ ଭଲ ଭିଡ଼ିଓ, ମାନେ ଭଲ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ଆଗରେ ଆଣି ମାନେ ରଖିବି, ମାନେ ଭିଡ଼ିଓ ନିହାତି ସେୟାର କରିବି। ରହ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍, କାଲିକି ଦେଖା ହେବା।